ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ ଆରତୀ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ହେଲି ଜଗନ୍ନାଥ, ଇଏ ହେଲେ ମୋ ଭଣଜା ଲକି, ଇଏ ମୋ ଭାଇ ବଳିଆ ଭାଇ। ଆମେ ଦୁଇ ଜଣ ଯାଆଁଳା, ଆଗରୁ ଭିଡ଼ିଓରେ ଦେଖିଥିଲେ। ଏବେ ଆମେ ଟିକେ ବାହାରିଲୁ ସର୍ଟସ୍ ଟିକେ ବନେଇ, ମାନେ ଭିଡ଼ିଓର ଯେଉଁ କ୍ୱାଲିଟି, ମାନେ କୁହନ୍ତି ସବସ୍କ୍ରାଇବର ଅଧିକା ବଢ଼ିବା ପାଇଁ ଯେଉଁ ସର୍ଟସ୍ କରନ୍ତି, କାରଣ ସର୍ଟସଟା ଆପଣମାନଙ୍କୁ ବେଶୀ ମାନେ ସପୋର୍ଟ କରେ, ମାନେ ସବସ୍କ୍ରାଇବ୍ ଗେନ୍ କରିବା ପାଇଁ। ସେଥିପାଇଁ ଆମେ ଟିକେ ସର୍ଟସ୍ ବନେଇ ଯାଉଛୁ। ଆମର ତ ଏତେ ଭଲ ହେଉନି, ଯଦି ଆପଣମାନେ ସପୋର୍ଟ କରିବେ ଆମେ ଆଗକୁ ବି ବଢ଼ିପାରିବୁ ଆହୁରି। ଏ ଦେଖନ୍ତୁ ଭାଇ ମୋର, ଇଏ ଭଣଜା। ଭଣଜା ମୋର ବଢ଼ିଆ ଗୋଟେ, ସେ ଦିନକୁ ଗୋଟେ ହିରୋ ହେବେ। ଆଉ ତାଙ୍କର ଆକ୍ଟିଂ ବି ବଢ଼ିଆ ହେଉଛି। ତାପରେ ଆକ୍ଟିଂ ବଢ଼ିଆ ହେଉଛି, ରିଲ୍ ବି ବଢ଼ିଆ ବନାଉଛନ୍ତି, ସର୍ଟସ୍ ବି ବଢ଼ିଆ ବନାଉଛନ୍ତି। ଦେଖିଥିବେ ଆପଣମାନେ, ଆଉ ଯଦି ଦେଖିନଥିବେ ଯାଇକିନା ଆମ ଚ୍ୟାନେଲ୍ ଆରତୀ ବ୍ଲଗ୍ ଚ୍ୟାନେଲ୍କୁ ଯାଇକି ଦେଖିନେବେ। ବଢ଼ିଆ ବନାଉଛନ୍ତି ଭଣଜା ଆମର। ଆଉ ମୋର ଆକ୍ଟିଂଟା କେମିତି ଲାଗୁଛି ଆପଣମାନେ ବି କହିବେ। ଆଜି ପ୍ରଥମ ଥର ପାଇଁ ଭାଇ ଆମ ସହିତ ସର୍ଟସ୍ ବନେଇଛି ଦୁଇ ତିନିଟା। ଆଉ ଏବେ ଆମେ ବାହାରିଲୁ ସର୍ଟସ୍ ଟିକେ ବନେଇବା ପାଇଁ।
ଏ ପାଣି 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 ପାଣି।
ପାଣି ଅଛି, ପାଣି ଆଣା ହେଇଛି। ପାଣି ଫାଣି ସବୁ ବୋତଲ ଫୋତଲ ଧରିକି ଆଣ ସାଇକେଲ ସେ।
ଦେଖନ୍ତୁ ସାଙ୍ଗମାନେ, ବ୍ୟାଗ୍ ଫ୍ୟାଗ୍ ଦେଖନ୍ତୁ, ସାଇକେଲରେ ଧରା ହେଇକି ଯାହା ଅଛି।
ହଁ, ମୋ ଭଣଜା କିଛି କହିବେ? ହଁ ଭଣଜା କୁହନ୍ତୁ। ସର୍ଟସଟା ଆଜି କେମିତି ବନା ହବ?
ସାଙ୍ଗ
ପୁରା ମାଇଣ୍ଡ ବ୍ଲୋଇଂ, ପୁରା ମାଇଣ୍ଡ ବ୍ଲୋଇଂ।
ପୁରା ଜବର ବନା ହବ।
ଆଉ ଆମ ଚ୍ୟାନେଲକୁ ଯାଇକି ଦେଖିନେବେ। ମାନେ ଆଉ ଗୋଟେ ଜିନିଷ କହିବି, ସର୍ଟସ୍ ଆପଣମାନଙ୍କୁ ବହୁତ ମାନେ ସବସ୍କ୍ରାଇବର ଗେନ୍ କରିବା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରେ ସର୍ଟସଟା। କିନ୍ତୁ ସେଥିପାଇଁ କହୁଛି ତମ ମୋର ଗୋଟେ ସଜେସନ୍ ରହିଲା,
ଆପଣଙ୍କୁ ଯଦି ଆମ ସର୍ଟସ୍ ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ନିଶ୍ଚୟ କରିବେ ଆଉ ଫିଡ଼ବ୍ୟାକ୍ ବି ଦେବେ କେମିତି ଲାଗିଲା, କମେଣ୍ଟ ବି କରିବେ। ଆମେ ଏବେ ବାହାରିଲୁ।
ଆମେ ଆସିଗଲୁ।
ଏବେ ଗୋଟେ ଆମ ଆମ୍ବ ଗଛ, ଆମ୍ବ ତୋଟା ଅଛି, ଆମ୍ବ ପାଚି, ମାନେ ଆମ୍ବ ପାଚିଛି ମଧ୍ୟ, ଆମ୍ବ ଖାଇବୁ ୱିଥ୍ ସେଇଠି ଛାଇ ତଳେ ସର୍ଟସ୍ ଟିକେ ବନେଇବୁ, ତାପରେ ପୁଣି ଘରକୁ ଆସିବୁ। ଭାଇ ଭାଇ ଆମର ପଛରେ ରହିଗଲେ।
ଦେଖନ୍ତୁ
ଭାଇ କ'ଣ ସାଙ୍ଗମାନଙ୍କୁ କିଛି କୁହ।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମ ତୋଟା ଆସିଗଲା।
ହଁ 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 ହଁ।
ଆଉ କମ ବାଟ, 100 ମିଟର ଖଣ୍ଡେ ହବ। ଏବେ ଚାଲି ଚାଲି ଯାଉଛୁ, ତିନି ଜଣ ନହେଲେ ସାଇକେଲ ପଳେଇଥାନ୍ତୁ।
ଏବେ ବାଇକ୍ ଫାଇକ୍ ତ ନାହିଁ, ଗରିବ ଲୋକ ଆଜ୍ଞା। ଭାଇମାନେ ଗାଡ଼ି ଖଣ୍ଡେ ବି ଏପର୍ଯ୍ୟନ୍ତ କରି ହେଇନି। କ'ଣ କରିବା, ଗରିବ ଲୋକ, ପଇସା ପତ୍ର ଟିକେ ଅଭାବ ଅଛି, ସେଥିପାଇଁ ଚାଲି ଚାଲି ଯାଉଛୁ। ଏ ବେଶୀ ବାଟ ନୁହଁ, 1 କିଲୋମିଟର ହେବ। ଖରା ବି ହେଉଛି ପ୍ରବଳ, ଖରା ଦିନଟା ନା। ଆମ୍ବ ବି, ଆମ୍ବ ତୋଟାରେ ଆମ୍ବ ପାଚିଛି, ଗଲେ ଆମ୍ବ ବି ଖିଆ ହେବ, ୱିଥ୍ ସର୍ଟସ୍ ବି ବନା ହେବ।
ଆଉ ଜଣେ ସାଙ୍ଗ ଅଛନ୍ତି ସେଠି, ତାଙ୍କ ନାଁ ସୁଶାନ୍ତ।
ଆଉ ଜଣେ ସାଙ୍ଗ, ୟାର ସାଙ୍ଗ ହେବ, ମୋର ଶଳା ଲାଗିବ ସମ୍ପର୍କରେ, ସେ ବି ଅଛି। ଏ ଦେଖନ୍ତୁ
ଦେଖନ୍ତୁ ଏବେ ଜାନି କି,
ଜାନି ଦୁଶ୍ମନ ପଳେଇ ଆସୁଛନ୍ତି ସିଆଡ଼ୁ।
ଦେଖନ୍ତୁ ଜାନି ଆଉଛି ଆଉ କ୍ରିଶ ଆଉଛି ଦେଖନ୍ତୁ।
ଜାନି ଆଉ ମାନି, ଜାନି ଆଉ ମାନି
ଆବେ ହେ ପାଣୁ ଭାଇର ଗୋଟେ ବି ବାଳ ତୁଇ ବଙ୍କା କରିପାରିବୁନି।
ଆର କଣ ପାଇବି ଶଳା। ଏ ବାଳ
ଦେଖିକି ନା।
ପାଣୁ ଭାଇର ଗୋଟେ ବାଳ ବଙ୍କା କରିପାରିବନି।
ମୁଁ ହେଲି ପାଣୁ, ପାଣୁ ଭାଇ, ପାଣୁ ଭାଇ ନାମ सुन के सारा डॉन समझते।
ହଁ ହୁଁ ହଁ,
ପାଣୁ ଭାଇ, ପାଣୁ ଭାଇ।
ଏଇରେ ଏଇରେ ସବୁ ଆଉଛନ୍ତି।
ଆବେ ହେ ପାଣୁ ଭାଇର ତୁଇ ଗୋଟେ ବି ବାଳ ବଙ୍କା କରିପାରିବୁନି, କାହିଁକି ନା ମୋ ପାଖରେ ମାଲପାତଲ ଅଛି।
ଆଉ ଥରେ ବଢିଆ ଡାଇଲଗ ଡେଲିଭରି ବଢିଆ ଡାଇଲଗ କଣ କରୁଛ। ନାଲି ଆମ୍ବ ଆସ। ଇଏ ଦେଖ, ଇଏ ହେଲା ମୋ ବେଟା।
ତମ ଆବେ ହେ ତୋ ଘର କୋଉଠି କିରେ?
ବେଟା
What is this ପାଡୁ? तेरा चोड़ी खोल के बड़ाऊंगा।
तोर पेट खोल दूंगा साले लुम्बड़े, साले बड़े भाई के सम्मान दे के कथा कर रहे, साले के खत्म बार बना दूंगा।
बहुत बड़ा है रे।
କୋଉ ପଟେ କୋଉଠି କରିବା?
डे Day day day
ହେଇଦେ ହେଇଦେ।
ଏଇଠି କରିବ, ହିଆଡ଼େ ହେଇଠି ମୁଁ ଭାବିଲି।
day day day.
କଇଆ 20 ଟଙ୍କିଆ ଭୋଜି।
ନମସ୍କାର ନମସ୍କାର ନମସ୍କାର।
ଆରେ ସବୁ କୁଆଡ଼େ ଯାଇଥିଲ ରେ?
ପାଠ ପଢି।
ଟ୍ୟୁସନ କରି ଯାଇଥିଲ କି ମଜା କରି ଯାଇଥିଲ?
ପାଠ ପଢିଲେ କଣ ପଢିଲ?
ଦେଖିଦେଲ ଦେଖିଦେଲ।
କଣ ପାଠ ପଢିଲ?
ଏ ରାଖୀ ରାଖୀ ହେଇରା।
ବେ ମୋ ଚଷମା ଧରି ପକଉଛୁ, ପାଣୁ ଭାଇ ଚଷମା ବୋଲେ।
ହେଇରା ହଉ ହଉ ହଉ, ଚାଲ ପିଲାମାନେ ଚାଲ। ଏ ଖରା ହେଲାଣି ବେଜ। ଆରେ ଶୁଷ
କାଚରେ ହାତ ମାରନି, କାଚରେ ହାତ ମାରିଲେ ଇଏ ହେଇଯିବ, ସ୍କ୍ରାଚ ହେଇଯିବ।
ସବୁ, ଏଇ ସବୁ ଖରା ହେଲାଣି, ଜଲ୍ଦି ଜଲ୍ଦି
ଖାଲି ଫ୍ରେମଟା ଧର।
ହଉ, ଆମେ ଯାଉଛୁ।
ଯାଅ ଯାଅ ଯାଅ।
ବି।
ତ ଆର ଭଉଣୀ କୁଆଡ଼େ ଗଲା?
ତାକୁ ଜୋର
ଜର ହେଇତ ଦୋକାନକୁ କୁରକୁରି ଖାଇ ଯାଇଥିଲା।
ଇଏ ହଲ ଦଉ ଲେକିନ କିନା ଜୀବନ ପାଉନି।
ଆସ ଆସ, ଦୌଡ଼ି ଦୌଡ଼ି। କିଏ ତୋ ସାଇକେଲ କୁଆଡ଼େ ଦେଲୁ? ତୁ ଆସେ, ଏଠି ଭିଡ଼ିଓ ବନେଇବ, ଆସେ। ଯାରେ ବାଳ।
ଆରେ ହେ।
ମଲା ମଲା, ଷ୍ଟେଜ ଉପରେ ନାଚି ଦଉଛ ନାହିଁ। ଆମେ ଏବେ ଏଇ ଆମ୍ବବୁରି ପାଖକୁ ପଳେଇ ଆସିଲୁ, ଏଇଠୁ ସର୍ଟ କରିବୁ, ଏଇଠି ସର୍ଟ ବନେଇବୁ।
ସୁସାରେ, ଏ ସୁସା,
ଆଉ କେତେଟା ବି, ଆଉ ଦୁଇ ତିନିଟା ସର୍ଟ ବି ବନା ହେଇଥିଲା ସେଇଠି, ଏଇଠି ଏଇ ଆମ୍ବବୁରିରେ। ଏବେ ଆମେ ସର୍ଟ ବନେଇ ଆସିଛୁ। ସୁସା ଥିବ ମ। ହଁ, ଏବେ ଆସିଲୁ ଆମେ ସର୍ଟ ଆମ୍ବ ତଳକୁ। ଦେଖ କିନ୍ତୁ ଛାଇ ଛାଇ ପୁରା ବଢ଼ିଆ ଛାଇ, ମାନେ ଆରାମସେ ଶୋଇ ହବ ବି।
ମାଇଣ୍ଡ ବ୍ଲୋଇଂ।
ପାଣି ବୋତଲ ଆଣିଛ କିରେ ପିଲେ?
ହଁ।
ଟିକେ ଶୋଷ ଲାଗିବ।